ହାଲେଲୁୟା।
విసర్జించిన యెడల ఆయన నిన్ను నిశ్చయముగా త్రోసివేయును.
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଓଡ଼େ ୟୋଜିତି ମହାପ୍ରତି ବୋଲତେ କି ମହାପ୍ରଭୁ ଆଶୀର୍ବାଦ କେବସେ।
ଆଉ ଏ ବାକ୍ୟ ଅନୁସାରେ ଆମେ ଦେଖିବାକୁ ଯିବା।
ଓଡ଼େ ଇ ବୋଲତି ମାରି ହେଣ୍ଡତି ଖାନା।
ଦାଉଦ ତାଙ୍କ ପୁଅକୁ କଥା କହୁଛନ୍ତି।
ଓଡ଼େ ଦାଉଦ କି ମହାପ୍ରଭୁ ବେସ୍ତସେ।
ହେ ମୋର ପୁତ୍ର ସୋଲୋମନ,
ଏ ନା ମିରେସି। ସୋଲୋମନ,
ମୋର ତୋର ବାପାଙ୍କର ପରମେଶ୍ୱରଙ୍କୁ ତୁମେ ଜାଣିବା ଦରକାର ଅଛି।
ଓଡ଼େ ନା ଆବତି ମହାପ୍ରଭୁ ନେ ପୁଞ୍ଜଲ ଖାୱଲା।
ମୋର ବାବା ତୋର ବାପାଙ୍କର ପରମେଶ୍ୱରଙ୍କୁ ତୁ ଚିହ୍ନିବାର ଅଛି।
ଓଡ଼େ ନା ଆବତି ଆବକି ମହାପ୍ରଭୁ କି ପୁଞ୍ଜଲ ଖାୱଲା।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତୁମେ ଜ୍ଞାତ ହେବାର ଅଛି।
ଓଡ଼େ ନାରୀ କଣପାଲି ଖାୱଲା।
ଆଉ କାହିଁକି ତୁମେ ଜ୍ଞାତ ହେବାର ଅଛି?
ଓଡ଼େ ଏନା କେଲତେ କି ମାର ଅଣପାଲାନେ।
ଆଉ ତୋର ସମସ୍ତ ସେବା ଉପାସନା
ଓଡ଼େ ଡବେ ସେବା କିନି ଗଟେ।
ସର୍ବାନ୍ତକରଣ ସହିତ ନାହିଁ।
ଓଡ଼େ ଇ ଡବେ ବାରେତି ମା ଜିଉତଲାଏ।
ଇଚ୍ଛୁକ ମନରେ ନାହିଁ।
ଓଡ଼େ ଇଚ୍ଛା ମନତଲାଏ।
କଷ୍ଟ ମନରେ।
ଓଡ଼େ କଷ୍ଟମି ଅଣପୁତଲେ।
ଦୁଃଖ ମନରେ।
ଦୁଃଖମିତି ଅଣପୁତଲେ।
ତା ପ୍ରଭୁଙ୍କ ପାଦ ତଳେ ବସିବାର ସେଇଟା ପ୍ରଭୁଙ୍କୁ ସନ୍ତୁଷ୍ଟ ନୁହେଁ।
ଓଡ଼େ ମହାପ୍ରତି କୋଟାଡୋଇକା କୁଗଲେ। ଏଦି ମହାପ୍ରତି ସନ୍ତୁଷ୍ଟ ମୁହିଲେ।
ଆଜି ଆମେ ଅନେକ ଆମେ ପ୍ରଭୁଙ୍କ ପାଦ ତଳେ ବସିଅଛୁ।
ଓଡ଼େ ଇଞ୍ଚ ବାରେ ଜାନ୍ତା ମହାପ୍ରତି କୋଟାଡୋକ ମାର କୁଗମନେ।
ଆଜି ତ ସଭା କରୁଛନ୍ତି, ବସିଲେ ଚଳେ, ନ ବସିଲେ ଚଳେ।
ଓଡ଼େ ଇଞ୍ଚ ମହାପ୍ରତି ସବାଇ ମାନେ ଓଡ଼େ କୁଗିତିୱାନେ କୁଗାତିୱାନେ।
ପ୍ରଭୁଙ୍କ ଦାସମାନେ ତ ଆସୁଛନ୍ତି।
ଓଡ଼େ ମହାପ୍ରତି ଦାସଲଙ୍ଗା ବୟମନରେ।
ଆଉ ତାଙ୍କ ସାମ୍ନାରେ ଟିକେ ଦେଖା ହେବାର ଅଛି।
ଓଡ଼େ ଏଇ ମହାପ୍ରତି ଦାସଲଙ୍ଗା ନୋଗିତେ
ଯାଇକି ବସିକି ଆସିବାର ଅଛି।
ଓଡ଼େ ଯେ ଗାଡ଼ି କୁଗାନ ବୟଲାନେ।
ଏଥିରେ ପରମେଶ୍ୱର ସନ୍ତୁଷ୍ଟ ହେବେ ନାହିଁ।
ଓଡ଼େ ଇଲତ କିଞ୍ଜି ପରମାଇସି ସନ୍ତୋଷ ମୁହିଲେ ସେ।
ଆମମାନଙ୍କ ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ,
ଓଡ଼େ ବାରେ ମା ଜୀଉତଲେ।
ଇଚ୍ଛୁକ ସହିତ
ଓଡ଼େ ମା ହାରେ କି ବୌଦ୍ଧ ମହାପ୍ରତି ସେବା କିୟଲତକି ମହାପ୍ରଭୁ ଅଣପିନ।
ପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରଭୁ ଚାହାନ୍ତି। ଆମେ ହାତ ତାଳି ଦେବା ସମସ୍ତେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସଲୋମନକୁ ଦାଉଦ କହିଲେ,
ଓଡ଼େ ମାରୁ ସେବା ଗେଲଛି।
ହେ ମୋର ପୁତ୍ର, ହେ ସଲୋମନ, ଆଉ ତୁମେ ସର୍ବାନ୍ତକରଣ ସହିତ,
ଏ ନା ମିରେସି। ଏ ସଲୋମନ, ଓଡ଼େ ନି ବାରେ ନି ଅଣପୁତଲେ।
ଇଚ୍ଛୁକ ମନ ସହିତ
ଓଡ଼େ ହାରେ କି ନି ମନସୁତି ବୋଧତଲେ।
ପ୍ରଭୁଙ୍କ ସେବା କରିପାରୁନାହୁଁ।
ମହାପ୍ରତି ସେବା କି ଲାଡିଲାଦେ।
ସେ କହିଥିବ, ବାପା, ମୁଁ ତୁ ପ୍ରାର୍ଥନା କଲା ଆଗରୁ ମୁଁ ପ୍ରାର୍ଥନା କରୁଛି।
ଏସି ବେହା ମନସେ। ଓଡ଼େ ପ୍ରାର୍ଥନା କି ସମୟ ତ ପ୍ରାର୍ଥନା
ଆଉ ତମେ ଗିର୍ଜା କଲା ବେଳେ ମୁଁ ଗିର୍ଜା କରୁଛି।
ଓଡ଼େ ନିନୁ ଗିର୍ଜା କି ସମୟ ನಾನು ಗಿರ್ಜಾ
ଦାନ ଦେବା ବେଳେ ମୁଁ ଦାନ ଦଉଛି।
ଓଡ଼େ ଦାନ ଇନ ପଡ଼େ ನಾನು ଦାନ ଇନ।
ସବୁ କରିଥାଇପାରେ।
ଓଡ଼େ ଡମ୍ବେ କିଏ ମନସ ଗନି।
କିନ୍ତୁ ଇଚ୍ଛୁକ ମନରେ ନାହିଁ।
ଓଡ଼େ ତନି ମନସୁତଲାଏ।
ସର୍ବାନ୍ତକରଣ ସହିତ ନାହିଁ।
ಬರೇ ತನ್ನ ಒಣಪುತಲಾଏ।
କାହିଁକି?
ಏನ ಕೇಳಿ?
ମନୁଷ୍ୟ ଦେଖିଲା ଭଳି ଯଦି ସେବା କରୁ,
ଓଡ଼େ ମନସି ಮೆಹಂತ ಕಿಂಜಿ ಸಬಕಿಲ್ಲೆ।
ମନୁଷ୍ୟ ବାହ୍ୟ ରୂପ ଦେଖେ।
ଓଡ଼େ ମନସିଆ ଇଚି వెళితే ହେନରେ।
କିନ୍ତୁ ସଦାପ୍ରଭୁ ପରମେଶ୍ୱର
ଇଚି ମହାପ୍ରଭୁ ମା ఈ ହୃଦୟ ହେନି।
ଆମର ହୃଦୟର କଥା ଜାଣନ୍ତି। ଆମର ଆଗ୍ରହ କେତେ ଜାଣନ୍ତି।
ଓଡ଼େ ମା ହାରେ କି ମନସ ଚକ ମନେ।
ଆମେ ଈଶ୍ୱରଙ୍କ ପ୍ରତି କେତେ ପ୍ରେମ କରୁ,
ଓଡ଼େ ମହାପ୍ରଭୁ କେଚକ ମାର ଜୀવ କେ ନାଇଁ।
କେତେ ଆଶା କରୁ,
ଓଡ଼େ ଚକ ମାର ଆଶଟା ନାଇଁ।
କେତେ ଆମେ ତାଙ୍କ ଉପରେ ଭରସା ରଖୁ,
ଓଡ଼େ ଚକ ତନେ ତନ ମାର ଭରସା ତଲେ ମଞ୍ଜା ନାଇଁ।
ଏହି ବିଷୟକୁ ପ୍ରଭୁ ଜାଣୁଛନ୍ତି।
ఈ ବାରେ ପରମାସ ପୁଞ୍ଜାନ ଗର୍ସି।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜି ଆମେ କୋଉ ମନ ନେଇ ବସିଅଛୁ?
ଓଡ଼େ ଇଞ୍ଜୁ ଇମିନି ଗଟେ ମା ଅଣପୁତଲ କୁଗାନା ଇମ୍ବା।
କେଉଁ ଉଦ୍ଦେଶ୍ୟରେ ବସିଅଛୁ?
ଇମିନି ଉଦ୍ଦେଶ୍ୟ ଇମିନି ଆଶା।
ସମସ୍ତ ପ୍ରଭୁ ଜାଣୁଛନ୍ତି।
ఈ ବାରେ ମହାପ୍ରଭୁ ପୁଞ୍ଜାନସି।
ସମସ୍ତ ପବିତ୍ର ଆତ୍ମା ଜାଣୁଛନ୍ତି।
ଓଡ଼େ ଦମେତି ପବିତ୍ର ଆତ୍ମା ପୁଞ୍ଜା ମାନେ।
ସେ ଆମର ମନର କଥା ଜାଣନ୍ତି।
ଓଡ଼େ ମା ମନତେ ପୁଞ୍ଜା ମାନେ ଗର୍ସି।
ଆମେ ଚାଲିଗଲା ବେଳେ, ଆମେ ବସିଲା ବେଳେ, ଆମେ ଉଠିଲା ବେଳେ, ଆମେ ଚିନ୍ତା କଲା ବେଳେ, ଆମର ସମସ୍ତ ବିଷୟକୁ ସେ ଜାଣନ୍ତି।
ମାର ତାକି ମାନେ ବେଲା, ମାର କୁକି ମାନେ ବେଲା, ଓଡ଼େ ମାର ନିଚ ମାର ଅଣପି ମନସ ଓଡ଼େ ବାରେତି ଇ କମା ମହାପ୍ରଭୁ ପୁଣ୍ୟ ଗର୍ସି।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଦାଉଦ କହିଲେ, ପ୍ରଭୁ, ମୁଁ ତମକୁ ଲୁଚାଇବାର କଥା ଗୋଟିଏ ମଧ୍ୟ ମୋ ଜିହ୍ବାରେ ନାହିଁ।
ଏଲତିକି ଦାଉଦ ବେସ୍ତସେ। ଓଡ଼େ ମହାପ୍ରଭୁ ନାନୁ ନିଗ ଡୁକନି ଗଟେ ନା ଜୀଉତ ଏନେ ବା ହିଲେ।
ହାଲେଲୁୟା। ମୁଁ ତମକୁ ଲୁଚେଇବି ଏମିତି କଥା ଗୋଟିଏ ମଧ୍ୟ ନାହିଁ।
ଓଡ଼େ ଏଚନେ ବା ଡୁକାନ ଆଡି ନିନି ଗଟେ ଏନେ ହିଲେ।
ମୋ ଜିହ୍ବାରେ ଏକା ନାହିଁ।
ଓଡ଼େ ନା ବେଞ୍ଜର ତଲେ ଜଲ ନିଗଟେ ଓଡ଼େ ନିନ ବାରେ ପୁଞ୍ଜାନ ଗଡ଼ତି।
ତୁମେ ସମସ୍ତ ଜାଣୁଅଛ। ମୋର ବସିବାର ଜାଣୁଅଛ।
ନିନ କୁକିନଟି ପୁନ୍ନତି।
ମୋର ଚାଲିବାର ଜାଣୁଅଛ।
ତାକି ମଣ୍ଟି ପୁଞ୍ଜାନତି।
ମୋର ଶୋଇବାର ଜାଣୁଅଛ।
ଜରିନଟି ପୁଞ୍ଜାନତି।
ମୁଁ ଯଦି ଆକାଶକୁ ଯିବି, ମୁଁ ସୂର୍ଯ୍ୟ ଚନ୍ଦ୍ର ପାଖକୁ ଯିବି, ସମୁଦ୍ର ଭିତରକୁ ଯିବି, ପାତାଳକୁ ଯିବି, ସେଇଠାରେ ତୁମେ ଅଛ।
ଓଡ଼େ ନାନୁ ଲଗ ଓଡ଼େ ଲେଞ୍ଜ ତାଇନି। ଓଡ଼େ ସମୁଦ୍ର ଡେ କାଲିନି। ଓଡ଼େ ଭୂମି ଡେ କାଲିନି।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ସଲୋମନକୁ କହିଲେ,
ଏଲତେ କିନ୍ସି ଓଡ଼େ ମଙ୍ଗ ବେସ୍ତସି।
ସଲୋମନ, ମୋ ତୋର ବାପାର ପରମେଶ୍ୱରକୁ ଟିକେ ଜ୍ଞାତ ହୋ।
ସଲୋମନ, ನಾನು నీ ఆబతి పరమాంత నింజిన్।
ହେଲେ ତାର ବାପାର ପରମେଶ୍ୱର କେମିତି ଲୋକ ହେଇଥିବେ?
ଓଡ଼େ ତନି ଆବତି ପରମାସ ଏଲେ ତଞ୍ଜାଣ ମିନିସି।
ସେ ଯେତେବେଳେ ବନ ଭିତରେ ରହୁଥିଲେ,
ಅಡವಿ ತಮ್ಮದ ಮಾಸೆ।
ସେ ଜଙ୍ଗଲରେ ରହୁଥିଲେ, ପଶୁମାନଙ୍କର ସହିତ ପଶୁ ପରି ରହୁଥିଲେ।
ଏଲେ ಅಡವಿ ತಮ್ಮದ ମାସେ। ଓଡ଼େ ଇ କୋଡ଼ି କରୁତଲେ ಮಂಜ ମାସେ।
ସେ ମେଣ୍ଢାମାନଙ୍କର ସହିତ ସେ ମଧ୍ୟ ସେ ବଣ ଭିତରେ ଥିଲେ।
Ode benda tole adivita manja mase.
ସେ ରାତ୍ରି ଯାକ ସେଇଠି ରହିଥିବେ।
Ode laawe emba manja mase.
ଆଉ ଗାଁରେ ସେ ରହିନଥିବେ।
Adivita manjalatse.
ଗାଁରେ ଯୋଉମାନେ କାମ କରନ୍ତି, ଯୋଉମାନେ କୁଲି କରନ୍ତି, ସେମାନେ ଗାଁରେ ରହିବେ।
E naita minere kama kinere. Minere kuli kisare. Evre ode naita manjisare.
ଯୋଉମାନେ ଚାକିରି କରନ୍ତି, ସେମାନେ ଗାଁରେ ରହିବେ।
Iminere chakri kisare. Ere naita manjisare.
ଯୋଉମାନେ ବେପାର କରନ୍ତି, ସେମାନେ ଗାଁରେ ବେପାର କରିବେ।
Iminere bepar kisare. Ode naita bepar kisare.
କିନ୍ତୁ ଦାଉଦ ସେମିତି ନାହିଁ।
Ode elaki Daud elaki ae.
ଦାଉଦ କେମିତି?
Daud eniki?
ବଣରେ ମେଣ୍ଢା ଥିଲେ, ବଣରେ ମେଣ୍ଢା ଥିଲେ ସେଇଠି ସେ ଥିବ।
Ode adivita menda mache, adivita menda tole manjitse.
ରାତି ହେଇଗଲେ ସେଇଠି ଶୋଇବ।
Ode laai tui sembe duri mase.
ପଶୁମାନଙ୍କ ଠାରୁ ପଶୁ ପରି ରହିଥିବ।
Ode kodi tole manjisi, kodi tole manjitse.
ଆଉ ଯେତେବେଳେ ସେ ପଶୁ ହେଇକି ରହିଲା, ମାନେ ସେମିତି ହେଇକି ରହିଥିଲା,
Ode chele ଜୀବଜନ୍ତୁ ତଲେ manjitse.
ପରମେଶ୍ୱରଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଲା।
Ode parmaisi Daud ki mahima se.
Hallelujah, hallelujah. ପରମେଶ୍ୱରଙ୍କ ଦୃଷ୍ଟି ଦାଉଦଙ୍କ ଉପରେ ପଡ଼ିଲା।
Ode parmani sinikine ma Daud tana ai mache.
ଯୋଉମାନେ ଗାଁରେ ଅଛନ୍ତି,
Iminere naita manjasare.
ଗାଁର ଲୋକ ରାଜା ହେବା କଥା।
Ode naita raja ni kati kata.
କିନ୍ତୁ ବଣର ଲୋକଙ୍କୁ ଆଣି ରାଜା କରୁଛନ୍ତି ପ୍ରଭୁ।
Ente kichi. Ode adivita manjasi gatane ki Mahapuru raja ki.
ଆଉ ଯେତେବେଳେ ସେ ରାଜା ହଉଛନ୍ତି, ସେ ଚିନ୍ତା କଲେ, ଓ ମୋ ପରମେଶ୍ୱର, ଆଉ ସେ ମତେ ବଣ ଭିତରୁ ବାହାର କରି ଆଣିଲେ।
Ode chiputa raja elde kajitse. E sanaputese. E na Mahapuru. Ode e adiviti ninu vechan tatade.
ଆଉ ମୁଁ ଗୋଟେ ଛେଳି ଚରେଇବା ଟୋକା।
Ode nanu gori mechisi kartani.
ମୁଁ ଗୋଟେ ଗୋରୁ ଚରେଇବା ଟୋକା।
Ode nanu kodi mechisi kartiro.
ମୁଁ ଗାଁରେ ରହୁନଥିଲି।
Nanu ode naita manjila.
ବଣରେ ରହୁଥିଲି।
Nanu adivita manjisani.
ପରମେଶ୍ୱର ବୋଲି ସିନା
Ode Mahapuru inji sama.
ମତେ ବାହାର କରି ଆଣିକିରି ରାଜା କରେ।
Vechan tatase. Raja ki janse.
Hallelujah. ମୋର ଜ୍ଞାନରେ ନାହିଁ।
Na buddhi na gyanam tala e.
ମୋର ବଳରେ ନାହିଁ।
Na hega tala e.
ମୋର ଶକ୍ତିରେ ନାହିଁ।
Na hega tala e.
ଈଶ୍ୱରଙ୍କର ଦୟା।
Ode Mahapurti karma.
ଆଜି ମଧ୍ୟ ଆପଣମାନେ ବଣ ଭିତରେ ଥିବା ଲୋକମାନେ, କିନ୍ତୁ ପ୍ରଭୁ ଆଜି ବଣ ପରେ ରଖିନାହାନ୍ତି।
Inju jati miru. Ode adivita majan garte richi. Mahapuru ne adivita manjesi.
ସେ ଦାଉଦଙ୍କର ପରମେଶ୍ୱର।
Ode ma Daudati Mahapuru.
ଦାଉଦଙ୍କୁ ବାହାର କରି ଆଣି ରାଜା କଲେ।
Vechan tati garse.
ଆଜି ଆପଣମାନଙ୍କୁ ପ୍ରଭୁ ସେମିତି କରିଛନ୍ତି। ହାଲେଲୁୟା।
Hallelujah.
ହାତ ତାଳି ଦିଅନ୍ତୁ, ହାଲେଲୁୟା। ସେଇ ପ୍ରଭୁଙ୍କୁ ଆମେ ଜାଣିନଥାନ୍ତୁ।
Ode e Mahapuru ke mare pundala.
ଆଜି ଆମେ ପ୍ୟାଣ୍ଟ ପିନ୍ଧି ନଥାନ୍ତୁ।
Inju maro pant tura dai.
ଚାରି ଜଣ ସହିତ ସମାନ ହେଇନଥାନ୍ତୁ।
Ode dambe noe maro.
ଟାଉନର ଲୋକମାନଙ୍କ ସହିତ ମିଶି ନଥାନ୍ତୁ। ସମାଜ ଘୃଣା କରେ।
Ode e ସମାଜ ଗୃହତା.
ସମାଜ ଆମକୁ ପସନ୍ଦ କରେ ନାହିଁ।
Lokam tinor mange ra.
କିନ୍ତୁ ପ୍ରଭୁ ଆଜି ଆମକୁ ପସନ୍ଦ କଲେ।
Kane Mahapuru mange ra.
ପ୍ରଭୁ ଆଜି ଆମକୁ ପ୍ରେମ କଲେ।
Ode Mahapuru inju mange prem.
Hallelujah, hallelujah, hallelujah. ତାଙ୍କର ଦୟା ଥିବାରୁ, ତାଙ୍କ ଅନୁଗ୍ରହ ଥିବାରୁ, ତାଙ୍କ ପ୍ରେମ ଥିବାରୁ ବଣ ଭିତରୁ ଆମକୁ ବାହାର କରିଛନ୍ତି।
Ode tani karma mene. Ode tani karma ଜୀବନ ନାଇଁ ମଚି।
ହାଲେଲୁୟା। ଦାଉଦଙ୍କୁ ବି ବାହାର କରିଛନ୍ତି। ସେଥିପାଇଁ ଦାଉଦ କହିଲେ, ହେ ମୋର ପୁତ୍ର ସଲୋମନ,
Ode eltiki Daud. E na mirisi Solomon.
ତୋର ବାପା ଏବେ ବଣରେ ନାହିଁ।
Ode ni aba adivita illesi.
ତୋର ବାପା ଆଜି ପଶୁମାନଙ୍କ ପାଖରେ ନାହିଁ।
Ni aba ode kodi tole illesi.
ତୋର ବାପା ଆଜି ରାଜା ହେଇଛି।
Inju ni ode mi aba.
ସେଥିପାଇଁ ତୁମେ ରାଜାଙ୍କର ପୁଅ।
Inju raja te.
ତୁମେ ରାଜାଙ୍କର ପୁଅ ତୁମେ।
Ninu raja te mere.
ମୁଁ ଯଦି ବଣରେ ରହିଥାନ୍ତି, ଆଉ ତୁମେ ମଧ୍ୟ ବଣରେ ରହିଥାନ୍ତୁ।
Nanu adivita machima. Ninu adivita machima.
ମାତ୍ର ମୁଁ ବଣରେ ନାହିଁ।
Ni adivita illade.
ସେଥିପାଇଁ ସେଇ ସଦାପ୍ରଭୁ ମୋତେ ବାହାର କରି ଆଣିଲେ।
E Mahapuru nange vechan.
Hallelujah, Hallelujah.
hallelujah.
ସେଥିପାଇଁ ଦାଉଦ ଗୋଟେ ଗୀତ ଗାଇଲେ।
Eltiki Daudara pat.
ସମସ୍ତେ ହାତ ତାଳି ଦିଅନ୍ତୁ।
Chappudirna.
ଯେ ମତେ ଯାଏ ଆଣିଲେ, ଯେ ମତେ ଯାଏ ଆଣିଲେ, ତାଙ୍କ ନାମ ସଦା ଧନ୍ୟ ହେଉ, ତାଙ୍କ ନାମ ସଦା ଧନ୍ୟ ହେଉ। ଯେ